ସମ୍ଭବତଃ ପିଲାଟି ଦିନରୁ ଏମିତି ଦିଆଯାଏ ଦେଶଭକ୍ତିର ଦିକ୍ଷା। ମା ବାପାଙ୍କ ଠାରୁ ଦେଶଭକ୍ତିର ଭାବନା ଏମିତି ଶିଖି ଯାଇଥାନ୍ତି ପୋଲିସ ଓ ସୈନିକଙ୍କ ଘରର ପିଲାମାନେ। ଦେଖନ୍ତୁ ନା, ଆଇପିଏସ୍ ମା ଜଣକ ଜାତୀୟ ଧ୍ବଜାକୁ ସାଲ୍ୟୁଟ କରିବା ବେଳେ କେମିତି ଏକ ଲୟରେ ଚାହିଁ ରହିଛି ଏହି କୁନି ପୁଅଟି। ଯେମିତି ମାଙ୍କ ମୁହଁରୁ ପଢ଼ି ନେଉଛି ଦେଶଭକ୍ତିର ସବୁ ପାଠଯାକ। କାନ୍ଧରେ କର୍ତ୍ତବ୍ୟ, କୋଳରେ ମାତୃତ୍ୱ। ଭାଇରାଲ ହେଉଛି ମହିଳା ଆଇପିଏସ୍ଙ୍କ ଏହି ଭିଡିଓ। କୁନି ପୁଅକୁ ସାଙ୍ଗରେ ନେଇ ସ୍ୱାଧୀନତା ଦିବସ ସମାରୋହରେ ପହଞ୍ଚିଛନ୍ତି ଏହି ଆଇପିଏସ୍ ଅଧିକାରୀ ଜଣକ। ହେଲେ ଆକର୍ଷଣର କେନ୍ଦ୍ର ପାଲଟିଛି ପିଲାଟି ଦେହରେ ଥିବା ଏହି କୁନି ପୋଲିସ ବର୍ଦ୍ଦି ବା ୟୁନିଫର୍ମ। ଏ ୟୁନିଫର୍ମରେ ଏକଦମ ଜୁନିୟର ପୋଲିସ ଲାଗୁଛି ଆଇପିଏସ୍ଙ୍କ ଏହି ଗୁଲଗୁଲିଆ ପୁଅଟି। ଲୋକେ ଖୁବ୍ ପସନ୍ଦ କରୁଛନ୍ତି କୁନି ପୋଲିସର ଏ ଭିଡିଓକୁ। ଏ ଦୃଶ୍ୟ ବିହାରର ଅରୱଲ ଜିଲ୍ଲାର। ଏଠାରେ ପାଳନ କରାଯାଇଥିବା 80ତମ ସ୍ୱାଧୀନତା ଦିବସ ସମାରୋହରେ ପହଞ୍ଚିଥିଲେ ଆଇପିଏସ୍ ନବଜୋତ ସିମି ଏବଂ ତାଙ୍କ କୁନି ପୁଅ। ମଞ୍ଚ ଉପରେ ଉପସ୍ଥିତ ଥିଲେ ଅନ୍ୟ ପ୍ରଶାସନିକ ଅଧିକାରୀ। ହେଲେ କ୍ୟାମେରା ଫୋକସ୍ ବାରମ୍ବାର ଚାଲିଯାଉଥିଲା ଏହି କୁନି ପିଲାଟି ଉପରକୁ। କେତେବେଳେ ସେ ବେଲୁନ ଧରି ଖେଳୁଛି ତ ପୁଣି କେତେବେଳେ ଚକୋଲେଟ୍ ଖାଉଛି। ମଞ୍ଚରୁ ତଳକୁ ଯିବାକୁ ଉଦ୍ୟମ କରିବା ବେଳେ ଅଫିସର ମା ତାକୁ ଟାଣି ଧରୁଛନ୍ତି। କୁନି ପୋଲିସ ପୁଣି ଜିଦ୍ କରୁଛି। ଏସ୍ପି ମା ତାକୁ କୋଳରେ ବସାଇ ଚକୋଲେଟ୍ ଦେଇ ଶାନ୍ତ କରୁଛନ୍ତି। ଏହାରି ଭିତରେ ରାଷ୍ଟ୍ରଗାନ ହେଉଛି। ମା ଆଇଏଏସ୍ ଓ ପ୍ରଶାସନିକ ଅଧିକାରୀ ସସମ୍ମାନେ ସାଲ୍ୟୁଟ୍ କରି ଅଭିବାଦନ ଜଣାଉଛନ୍ତି। ଆଉ ପିଲାଟି ମାଙ୍କୁ ଚାହିଁ ଏକ ଲୟରେ ତାଙ୍କୁ ଦେଖୁଛି। ଏ ଭିଡିଓକୁ ଏକ୍ସରେ ପୋଷ୍ଟ କରିଛନ୍ତି ରଞ୍ଜନ ସିଂ ନାମକ ଜଣେ ୟୁଜର। ପୋଷ୍ଟ ଅନୁସାରେ ଆଇପିଏସ୍ ନବଜୋତଙ୍କ ଘର ପଞ୍ଜାବରେ। ସେ ଏବଂ ତାଙ୍କ ସ୍ୱାମୀଙ୍କର ପୋଷ୍ଟିଂ ବିହାରର ଅରୱଲରେ କିଛି ଦିନ ପୂର୍ବେ ହୋଇଛି। କୁହାଯାଉଛି, ଅରୱଲରେ ରହିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଏଭଳି ଏକ ସ୍ଥାନରେ ପୋଷ୍ଟିଂ ହେବା ସତ୍ତ୍ୱେ ପୁଅକୁ ସବୁ ସ୍ଥାନକୁ ସାଙ୍ଗରେ ନେଇ ଯାଉଛନ୍ତି ଆଇପିଏସ୍ ମା। କିନ୍ତୁ ଏହି ଭିଡିଓକୁ ନେଇ ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କେହି କେହି ପ୍ରଶ୍ନ ଉଠାଇଛନ୍ତି ଯେ ଏତେ ଛୋଟ ପିଲାକୁ ସମାରୋହ ସ୍ଥଳକୁ କାହିଁକି ନିଆଯାଇଛି। ଅନ୍ୟ ଜଣେ ଲେଖିଛନ୍ତି, ପିଲା ପାଖରେ ରହିଲେ ତାର ସୁରକ୍ଷାକୁ ନେଇ ଭୟ କମ୍ ରହିବ।